ମୋତେ ଏଇ କୋଶ୍ଚିନ୍ର ଆନ୍ସର୍ ଦୟା କରିକି ଦିଅନ୍ତୁ ଯେ ଏମ୍ପି ମାନଙ୍କର ଦରମା ଆହୁରି ବଢ଼ିଗଲା। ଆଚ୍ଛା, ସିଏ କ'ଣ ଆସିକି ରାଜରାସ୍ତାରେ କିନା ପ୍ରତିବାଦ କରିଥିଲେ? ଆଚ୍ଛା, ଆମ ଇସି ମା ମାନଙ୍କୁ ଆପଣ କେତେ ଟଙ୍କା ଦରମା ଦେଉଛନ୍ତି? ଆପଣଙ୍କ ଘରର ଗୋଟେ ଚାକରଟେ ସେତିକି ଟଙ୍କା ଦରମା ପାଉଛି। ଆମେ ଯାଇକି କାନ ସଫା କରିଦେଇକି ଆସିବୁ। ଆପଣଙ୍କର ସମ୍ମାନ ପାଇଁ ଏଠି ଲଢ଼େଇ କରୁଛୁ। ଆମେ ଭୁଲ କରିକି ଲଢ଼େଇ କରିବା ପାଇଁ ଆସିକି ରାଜରାସ୍ତାରେ ବସିଛୁ। ଆପଣ ଠିକ୍ କରିକି କାହିଁ ଆସୁନାହାନ୍ତି? ଖାଲି ଏସି ରୁମ୍ରେ ବସିକି ଭାଷଣ ମାରିବାଟି ଜାଣିଛନ୍ତି। କାରଣ ମିଶନ ଶକ୍ତି ଗୋଟେ ଏମିତି ଶକ୍ତି ହେଲା ଯେ ନାରୀ ସମାଜକୁ ଆସିକି ଠିଆ କରିଦେଲା। ଯଦି ଆମେ ବିଜେଡ଼ି ଭୋଟ ବ୍ୟାଙ୍କ, ଆପଣ ସରକାରକୁ ଆସିଲେ କେମିତି? ଆପଣଙ୍କୁ ଆମେ ରାଜଗଦିରେ ବସେଇଲୁ ବୋଲି ଆଜି ରାଜରାସ୍ତାରେ ବସିଛୁ। ଆପଣଙ୍କୁ ରାତିରେ ନିଦ ହେବନି। ବାଡ଼ି ତ ହଜେଇ ଦେଇଛୁ, ସେଥିପାଇଁ ଆଜି ନାମ ନେଉଛୁ। ଏଇଠି ମୁହଁରେ ଟିକେ ପାଉଡ଼ର ମାଖିକି ଭଲ କିନା ଯାଇଥିବେ।
ତମର ଆମକୁ ବାଛିବାରେ ଭୁଲ ହେଇଛି, ମଣିଷ ଚିହ୍ନିବାରେ ଭୁଲ ହେଇଛି, ତ ଆମେ ଆମ ବାଟରେ ପଳେଇଯିବୁ। ଆମେ ରାଜଧାନୀ କେତେ ଦୌଡ଼ିଲୁଣୁ ଆଉ କେତେ ରାଜରାସ୍ତାରେ ଗଡ଼ିଲୁଣୁ। ତାହେଲେ 2 ବର୍ଷର ପଇସା ନେଇକି ମା ମାନେ କ'ଣ କୋଟିପତି ହେଇଛନ୍ତି?
ଗୋଟିଏ ମା ନୁହେଁ, କୋଟିଏ ମା ଆଜି ହାତ ପତେଇକି ଧର୍ମ ରାସ୍ତାର ଭିକ୍ଷା ମାଗୁଛି।
ଗାଦି ପାଇକି କିନ୍ତୁ ଆମମାନଙ୍କୁ ରାଜରାସ୍ତାର ଭିକାରୀ କରିଦେଲେ।
ମିଶନ ଶକ୍ତି ଦୌଡୁ ନାହିଁ, ରାଜରାସ୍ତା ଉପରେ ଆଜି ମା ମାନଙ୍କ ଜୀବନ ଚାଲି ଯାଉଛି। ହେଲେ ଏବେ ଜାଣିପାରୁନି ଆମେ କେଉଁଝରର ଲୋକ ହେଇକି ଆମ ଦୁଃଖ କେମିତି ବୁଝିପାରୁନାହାନ୍ତି।
ଏଠି ଦେଖିପାରୁଥିବେ, ଦୀର୍ଘ 7 ଦିନ ହେଲାଣି ମହିଳାମାନେ କେମିତି ରାଜରାସ୍ତାରେ ଖରା ତରାରେ ହନ୍ତସନ୍ତ ହେଉଛନ୍ତି, ବର୍ଷାରେ ଭିଜିଛନ୍ତି, ଆଜି ଖରାରେ ବି ମଧ୍ୟ ତାଙ୍କର ଦେଖୁଛନ୍ତି ଅବସ୍ଥା। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କର କୌଣସି ନଜର ପଡ଼ୁନାହିଁ ମହିଳାଙ୍କ ଉପରେ।
ନମସ୍କାର, ମୋ ନାଁ କାମିନୀ ନାୟକ, ନୟାଗଡ଼ ଡିଷ୍ଟ୍ରିକ୍ଟରୁ। ମୁଁ ଏଠି କହିବାକୁ ଚାହୁଁଛି, ଆସନ୍ତା ଗତକାଲି ଘଟଣା ଗୋଟେ କହିବାକୁ ଚାହୁଁଛି। ଆମର ନୟାଗଡ଼କୁ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଆସିଥିଲେ। ତାଙ୍କ ପାଇଁ କେତେ ସମ୍ମାନ କରିବା ପାଇଁ କେତେ ସାଜସଜ୍ଜା ହେଇଥିଲା, ମାନେ ପ୍ରଶାସନଠୁ ଆରମ୍ଭ କରିକି ସମସ୍ତେ ଲାଗି ପଡ଼ିଥିଲେ ତାଙ୍କୁ କେମିତି ସମ୍ମାନ ଦିଆଯିବ, କେମିତି ସମ୍ମାନର ସହିତ ସେ ଆମ ନୟାଗଡ଼କୁ ଆସିକି ଦେଖା ଠାକୁରଙ୍କୁ ଦର୍ଶନ କରିକି ସମ୍ମାନର ସହିତ ପୁଣି ଯିବେ ବୋଲି। ଆଚ୍ଛା, ମୁଁ ଏଠି କହିବାକୁ ଚାହୁଁଛି, ସିଏ ବି ତ ଜଣେ ମହିଳା ନା ଆମର, ସେ ସମ୍ମାନ ପାଇବା ଯୋଗ୍ୟ, ସେ ଉଚିତ। ତାଙ୍କୁ ଆମେ ସମ୍ମାନ ଦେଉଛୁ ମଧ୍ୟ, ବହୁତ ବହୁତ ସମ୍ମାନ ଦେଉଛୁ। ତାଙ୍କ ପାଇଁ ଆମେମାନେ ବି ଆଜି ବାହାରକୁ ଆସିପାରିଛୁ। ଏଇ ଯେଉଁ ସିଏ ମ୍ୟାଡ଼ାମ୍ ତ ତାଙ୍କୁ ସମ୍ମାନ ଦେଉଛନ୍ତି। ଆଚ୍ଛା, ଏଇଠି ରାଜରାସ୍ତାରେ ଆମର ଯେଉଁ ହଜାର ହଜାର ମହିଳା ଆସିକି ଶୋଇଛନ୍ତି, ଏ ଖରାରେ ସିଝୁଛନ୍ତି, ବର୍ଷାରେ ଭିଜିଲେ, କାକରରେ ଥରିଲେ, ଆଚ୍ଛା, ସରକାରଙ୍କୁ କ'ଣ ସେଇଟା ଦେଖାଯାଉନି କି ଏମାନେ ତାଙ୍କ ଆଗରେ କିନା ମହିଳା ନୁହନ୍ତି? ମୋତେ ଏଇ କୋଶ୍ଚିନ୍ର ଆନ୍ସର୍ ଦୟା କରିକି ଦିଅନ୍ତୁ। ଆଉ ଗୋଟେ କୋଶ୍ଚିନ୍ ବି ପଚାରିବି। କାଲି ବିଧାନସଭାରେ କିନା ଗୋଟେ ଆନାଉନ୍ସମେଣ୍ଟ ହେଲା ଯେ ଏମ୍ପି ମାନଙ୍କର ଦରମା ଆହୁରି ବଢ଼ିଗଲା, ତାଙ୍କୁ ଯେଉଁ ବଢ଼ାଗଲା। ଆଚ୍ଛା, ସିଏ କ'ଣ ଆସିକି ରାଜରାସ୍ତାରେ କିନା ପ୍ରତିବାଦ କରିଥିଲେ ଯେ ଆମର ଦରମା ବଢ଼ାଯାଉ? କରିନଥିଲେ ନା? ଆପଣ ତାଙ୍କୁ ଦରମା ଦେଲେ, ଠିକ୍ ଅଛି, ଆପଣ ଦିଅନ୍ତୁ, ଲୋକ ତାଙ୍କୁ ବାଛିଛନ୍ତି, ତାଙ୍କୁ ଦିଅନ୍ତୁ, କିଛି କଥା ନାହିଁ। ଆଚ୍ଛା, ଆମ ଇସି ମା ମାନଙ୍କୁ ଆପଣ କେତେ ଟଙ୍କା ଦରମା ଦେଉଛନ୍ତି? ହଁ, ଆପଣଙ୍କ ଘରର ଗୋଟେ ଚାକରଟେ ସେତିକି ଟଙ୍କା ଦରମା ପାଉଛି। ଗୋଟେ ମାସକୁ ଆମକୁ ଦରମା ତ ଦେଉନାହାନ୍ତି, କେବଳ ଗ୍ରସ୍ତ ଖର୍ଚ୍ଚ ଆଉ ଟିଫିନ୍ ଖର୍ଚ୍ଚ ବାବଦକୁ ଟଙ୍କା 1500 ଦେଉଛନ୍ତି। ଆପଣଙ୍କ ଘରେ ଯେ ଚାକର ଅଛି, ଯେ ମୂଲିଆ ଅଛି, ସେ ଲୋକକୁ ଏତିକି ଟଙ୍କା ଦେଉଛନ୍ତି କି? ନିଜକୁ ନିଜେ ଥରେ ପ୍ରଶ୍ନ ପଚାରନ୍ତୁ, ତାପରେ କହିବେ। ଟଙ୍କା 1500 ପାଇଁ ଏଠି ବସିନୁ। ଆପଣଙ୍କ କାନକୁ ଟିକେ ଶୁଭିବା ପାଇଁ ଭଲରେ କହୁଛୁ, ଯଦି କାନ ସଫା ନାହିଁ ନା କୁହନ୍ତୁ, ଆମେ ଯାଇକି କାନ ସଫା କରିଦେଇକି ଆସିବୁ ଆପଣଙ୍କର, ତାପରେ ଆପଣଙ୍କୁ ଭଲରେ ଶୁଭିବ। ହେଲା, ସମ୍ମାନ ପାଇଁ ଏଠି ଲଢ଼େଇ କରୁଛୁ। ଦୁଇ ଦୁଇଟା ଭଉଣୀଙ୍କର ମୁଣ୍ଡ ଗଡ଼ିଗଲାଣି ଏ ସମ୍ମାନ ଲଢ଼େଇ କରିକି। ଆପଣଙ୍କ ଆଖିକି ଦେଖାଯାଉନି? ମୋଚିଆ ବିନ୍ଦୁ ହେଇଯାଇଛି କି? ଆଁ, ହସ୍ପିଟାଲ ଯାଇକି ଟିକେ ସଫା କରିକି ଆସୁନାହାନ୍ତି, ଅପରେସନ୍ ହେଇକି ଆସୁନାହାନ୍ତି? କହିବେ ଯଦି, ନହେଲେ ଆମେ ନେଇକି ଯିବୁ ହେରି। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ କହୁଛନ୍ତି ଯେ ଯେଉଁଟା ମହିଳାମାନଙ୍କ ପାଇଁ ଠିକ୍ ହେବ ଆମେ ସେଇଟା କରିବୁ, ଠିକ୍ ଅଛି। ଆମେ 15 ବର୍ଷ ବିନା ପାରିଶ୍ରମିକରେ ଖଟିଛୁ, ସେଇଟା ଆମର ଭୁଲ। ଆମେ ଭୁଲ କରିକି ଲଢ଼େଇ କରିବା ପାଇଁ ଆସିକି ରାଜରାସ୍ତାରେ ବସିଛୁ। ଆପଣ ଠିକ୍ କରିକି କାହିଁ ଆସୁନାହାନ୍ତି? ଆପଣଙ୍କର ସେ ସତ୍ସାତ ଅଛି? ଯଦି ଅଛି, ଆସୁନାହାନ୍ତି। ଏ ସାମ୍ନା ସାମ୍ନି କଥା ହେବା, ସାମ୍ନା ସାମ୍ନି କହିବେ ଆମେ ଭୁଲ କରିଛୁ, 15 ବର୍ଷ ଖଟିକି ଭୁଲ କରିଛୁ, 15 ବର୍ଷ ନିଜର ସମୟ ସେ ମିଶନ ଶକ୍ତିରେ ଦେଇକି ଆମେ ଭୁଲ କରିଛୁ, ଆସୁନାହାନ୍ତି କହିବେ। ହେଟା ହେଇପାରିବନି। ଖାଲି ଏସି ରୁମ୍ରେ ବସିକି ଭାଷଣ ମାରିବାଟି ଜାଣିଛନ୍ତି। ଆସିକି 5 ମିନିଟ୍ ଠିଆ ହେଲେ, ଆଁ ତମକୁ ସେ ଏସି ରୁମ୍ରେ ବସେଇଛୁ, କ'ଣ ପାଇଁ ବସେଇଥିଲୁ ଆମେ? କ'ଣ?
ଏ ବସିକି ଭାଷଣ ଦେବେ ବୋଲି ଯୋଗ୍ୟତା ଦେଖାଉଛନ୍ତି ଆମକୁ। ଆସନ୍ତୁ ଦେଖିବା କାହାର ଯୋଗ୍ୟତା କେତେ। ଆପଣ ବୋଧେ ମ୍ୟାଡ଼ାମ ଭୁଲି ଯାଉଛନ୍ତି, ଆପଣ ବି ଦିନେ ଇସି ଥିଲେ। ଏଇ ମିଶନ ଶକ୍ତି ଲାଗି ଆପଣ ଆଜି ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, ଭୁଲି ଯାଉଛନ୍ତି ବୋଧେ। ଶୁଣନ୍ତୁ, ଏଇ ମିଶନ ଶକ୍ତି ଲାଗି ଆଜି ଓଡ଼ିଶାରେ ଯେତେ ମହିଳା ଅଛନ୍ତି ନା, କିଏ ଡାକ୍ତର ହେଇଛି, କିଏ କଲେକ୍ଟର ହେଲାଣି, କିଏ ଓକିଲ ହେଲାଣି, ମାନେ କିଏ ପ୍ଲେନ୍ ଉଡ଼େଇଲାଣି, ସମସ୍ତେ ହେଇଛନ୍ତି। କେମିତି? ଏଇ ମିଶନ ଶକ୍ତି ଲାଗି। କାରଣ ମିଶନ ଶକ୍ତି ଗୋଟେ ଏମିତି ଶକ୍ତି ହେଲା ଯେ ନାରୀ ସମାଜକୁ ଆସିକି ଠିଆ କରିଦେଲା, ପୁରୁଷ ସାଙ୍ଗରେ କାନ୍ଧରେ କାନ୍ଧ ମିଶେଇକି, ପାଦରେ ପାଦ ମିଶେଇକି ଚାଲିବାକୁ ମଜବୁର କରିଦେଲା। ଏ ଯେଉଁ ପୁରୁଷ ପ୍ରାଧାନ୍ୟ ଦେଶ ଆପଣ କରିନଥିଲେ କି, ଆଜି ପୁରୁଷଟାର ଯେତିକି ହକ୍ ଅଛି, ନାରୀର ବି ସେତିକି ହକ୍ ଅଛି ବଞ୍ଚିବାର। ତ ଆପଣ ଯେଉଁ କହୁଛନ୍ତି BJD vote bank, vote bank, ମୁଁ ସବୁଥିରେ କହିବି, ସବୁବେଳେ କହିବି, ଯଦି ଆମେ ବିଜେଡ଼ି ଭୋଟ ବ୍ୟାଙ୍କ, ଆପଣ ସରକାରକୁ ଆସିଲେ କେମିତି କୁହନ୍ତୁ ତ? କେତେ ଥର କହିବୁ ଆପଣଙ୍କୁ?
ତାହେଲେ ତ ବିଜେଡି ଆସିଥାନ୍ତେ।
ଏଇ କୋଶ୍ଚିନ୍ର ଆନ୍ସର ଦଉନାହାନ୍ତି।
ବିଜେଡି ଯଦି ଭୋଟ ବ୍ୟାଙ୍କ, ବିଜେଡି ତ ଆସିଥାନ୍ତେ।
ତ ସେଇ 24 ବର୍ଷର ବିଜେଡ଼ି ଶାସନ ହିଁ ଆସିଥାନ୍ତା ନା, ବିଜେପି କାହିଁ ଆସିଥାନ୍ତା? ଆପଣ ସରକାର କେମିତି ଗଢ଼ିଥାନ୍ତେ ଯଦି ମା ମାନେ ଭୋଟ ଦେଇନଥିଲେ? ମନେ ରଖନ୍ତୁ, ଆପଣଙ୍କୁ ଆମେ ରାଜଗଦିରେ ବସେଇଲୁ ବୋଲି ଆଜି ରାଜରାସ୍ତାରେ ବସିଛୁ, ବୁଝିପାରୁଛନ୍ତି ଟି?
ଚିଟିଂ କରି ଜିତିଛନ୍ତି।
ଯଦି ମଣିଷତ୍ୱ ଟିକେ, ଏତିକି ଟିକେ ମଣିଷତ୍ୱ ଅଛି ନା, ତାହେଲେ ଭାବିବେ ଆପଣଙ୍କୁ ରାତିରେ ନିଦ ହବନି। ଆଉ ମନେ ରଖନ୍ତୁ, ଗୋଟିଏ ସ୍ଲୋଗାନ ତ ଅସ୍ମିତା ସ୍ଲୋଗାନ ଶୁଣିଥିବେ ଭଲ ଭାବରେ, ଆଉ ଟିକେ ଭଲ ଭାବରେ ଶୁଣିବେ, ଟିକେ ଭାବିକି, ମାନେ ଶାନ୍ତରେ ଖାଇ ପିଇକିନି ଧୀରେ ସୁସ୍ଥେ ବସିକି ଟିକେ ଶାନ୍ତ ଭାବରେ ଆଖି ବନ୍ଦ କରିକି ଭାବିବେ, ଆରେ ସତରେ ମା ମାନେ ଯାହା କହୁଥିଲେ ଆମେ ସତ ଏମିତି କରିଛୁ, ଏଇଟା ଟିକେ ଭାବିବେ ହେଲା। ଆପଣ ତ ଆମକୁ ଯେଉଁ ଆନ୍ସର ଦେଇପାରିବେନି, ଆମର ସେ ସହସା ହିଁ ନାହାନ୍ତି। ଆପଣ ହଜାରେ ରାଉ ରାଉ ହେଲେ ବି କିଛି ଫରକ ପଡ଼ିବନି, ଆପଣ ହଜାରେ ଲୋକଙ୍କୁ ବୁଝେଇଲେ କିଛି ଫରକ ପଡ଼ିବନି। ଏଇଠିକି ନୁହଁ କି ନିଜେ ନିଜେ ଭାବୁଥିବେ, ଆଇନା ଦେଖିପାରିବେନି ଆପଣ, ବୁଝୁଛନ୍ତି ଟି? ଆଉ ଗୋଟେ କଥା ମନେ ରଖନ୍ତୁ, ଠିକ୍ ଅଛି, ଗୋଟିଏ ଥର ଭୁଲ କରିଛୁ, ମଣିଷ ଥରେ ଅନ୍ଧ, ସରି, ଅନ୍ଧ ଥରେ ବାଡ଼ି ହଜାଏ, ବାଡ଼ି ତ ହଜେଇ ଦେଇଛୁ, ସେଥିପାଇଁ ଆଜି ନାମ ନେଉଛୁ ଏଇଠି ଯେ ଏକା ମାଘରେ ଶୀତ ଯିବନି। ମନେ ରଖନ୍ତୁ, ଆଗକୁ ଆସୁଛି ହେଲା। ସେତେବେଳେ ଆଜି ଯେମିତି ଏଇଠି ଖରାରେ କିନା ପଡ଼ିକି ଆମ ଭଉଣୀମାନଙ୍କର ଜୀବନ ଗଲାଣି, କାହାର ଅଣ୍ଟା ଭାଙ୍ଗିଲାଣି, କାହାର ଗୋଡ଼ ଭାଙ୍ଗିଲାଣି, କିଏ ବେହୋସ ହେଇକି ଯାଇକି ହସ୍ପିଟାଲରେ ଆଡ଼ମିଟ୍ ହେଲାଣି ନା, ସମୟ ଆସୁଛି ଯିବେ ଘର ଦାଣ୍ଡ ଦୁଆରକୁ। ସେଥିପାଇଁ ଟିକେ ଭଲରେ ପ୍ରସ୍ତୁତ ହେଇକି ଯିବେ ହେଲା, ନହେଲେ ଅବସ୍ଥା ଆଉ ପାଇବେନି। ଆଉ ଆପଣ ରିଟର୍ଣ୍ଣ ଆସିଲା ଭଳିଆ ମୋତେ ବି ଲାଗୁନି। ମୁହଁରେ ଟିକେ ପାଉଡ଼ର ମାଖିକି ଭଲ କିନା ଯାଇଥିବେ, ଆଉ ଦର୍ପଣ ଯେଉଁ ଆଇନା ଖଣ୍ଡିଏ ଖଣ୍ଡିଏ ନେଇକି ଯାଇଥିବେ ହେଲା। ଏ ପ୍ରତ୍ୟେକଟି ମା ଏଇଠି ବସିବାର ପ୍ରତ୍ୟେକଟି ଚିତ୍ରକୁ କ୍ୟାପଚର୍ କରିକି ନିଜ ଫୋନରେ ରଖୁଛି। ଆପଣ ଯେତେବେଳେ ଯିବେନି କି ଆମ ଦୁଆରମାନଙ୍କୁ, ସେତେବେଳେ ଆପଣଙ୍କୁ ଏଇ ଫୋନ୍ଟି ଏମିତି ଲଗେଇକି ଟିକେ ଦେଖିଦେବୁ, ଏଇଠି ଦିଦି ଦେଇଥିଲୁ ଆପଣଙ୍କୁ ଭୋଟ, ନାମ ନେଇଛୁ, ଏଥର ନେବେଟି ଆସନ୍ତୁ। ସେଇଟାକୁ ଟିକେ ପ୍ରସ୍ତୁତ ହେଇକି ଗାଁକୁ ଯିବେ ଆମର ହେଲା, ଆଗୁଆ ଆପଣଙ୍କୁ ଜଣେଇ ଦେଉଛୁ।
ଦେଖିପାରୁଥିବେ ଏଠି ନାରୀମାନଙ୍କର କି ଅବସ୍ଥା ହେଇଛି। ଯଦି ଆଜି ଆମର ସରକାର ନାରୀ ଶକ୍ତି, ନାରୀ ସମ୍ମାନର ଏତେ ଦାବି କରୁଥିଲେ, ଆଜି କ'ଣ ସରକାରଙ୍କୁ ଏ ଅବସ୍ଥା ଦେଖାଯାଉନି?
ଦାବି ବିଶେଷ କିଛି ନାହିଁ, 4 ଦଫା ଦାବି ଆମେ ଦେଇଛୁ। ସରକାର ଚାହିଁଲେ ପ୍ରଥମ ଦିନରୁ ଆମ ସହିତ ଆଲୋଚନା ବି କରିଥାନ୍ତେ। ଗତ ମାସରେ 13 ତାରିଖରୁ 20 ତାରିଖ 8 ଦିନ ବସିଲୁ, ଖରା ବର୍ଷା ଶୀତ କାକର। ପୁଣି ମାସେ ପଳେଇଗଲା, ସେ ସେମିତି ନିରୁତ୍ତର ରହିଲେ। ଆମେ ପୁଣି 19 ତାରିଖରୁ ବସିଛୁ, ଆଜି ଆସି 25 ତାରିଖ ହେଇଗଲା। ଆପଣ ଦେଖୁଥିବେ ଏ ଖରାଦିନେ କାଳବୈଶାଖୀର କରାଳ ରୂପ, ଢୁ ଢୁ ବର୍ଷା, ବିଜୁଳି ଘଡ଼ଘଡ଼ି, ମା' ମାନେ ଗଛ ଛାଇରେ ବସୁଛନ୍ତି, ରାସ୍ତା ଉପରେ ଶୋଉଛନ୍ତି। ଯଦି ସରକାରଙ୍କୁ ଆଣିକିରି ଆମେ ଭୁଲ କରିଛୁ, ସିଏ ଆମକୁ ସାମ୍ନାରେ ଆସି କହିଦିଅନ୍ତୁ, ତମର ଆମକୁ ବାଛିବାରେ ଭୁଲ ହେଇଛି, ମଣିଷ ଚିହ୍ନିବାରେ ଭୁଲ ହେଇଛି, ତ ଆମେ ଆମ ବାଟରେ ପଳେଇଯିବୁ। 25 ବର୍ଷ ହେଲା ମିଶନ ଶକ୍ତି କାମକୁ ଏଇ ମା' ମାନେ ଆଗେଇ ନେଇଥିଲେ। ଆଜି ମାନେ ଓଡ଼ିଶାର ମିଶନ ଶକ୍ତି ସାରା ଭାରତରେ 1 ନମ୍ବର। ଯଦି କହୁଛନ୍ତି ଏଇଟା ବାଜପେୟୀଙ୍କର ଥିଲା, ମାନେ ଆରମ୍ଭ ହେଇଥିଲା ବାଜପେୟୀଙ୍କ ସରକାର ଟାଇମ୍ରେ, ତ ଏବେ ଡବଲ ଇଞ୍ଜିନ୍ ସରକାର। ମ୍ୟାଡ଼ାମ୍ ଯେତେବେଳେ ସରକାରକୁ ଆସିଲେ କହିଥିଲେ ନା ନା, ମିଶନ ଶକ୍ତି ବନ୍ଦ ହେବନି, ମିଶନ ଶକ୍ତି ଦୌଡ଼ିବ। ତ ଆମେ ଆଜି ଅନୁଭବ କରୁଛୁ 9 ମାସର ସରକାର ଭିତରେ ଆମେ ରାଜଧାନୀ କେତେ ଦୌଡ଼ିଲୁଣୁ ଆଉ କେତେ ରାଜରାସ୍ତାରେ ଗଡ଼ିଲୁଣୁ। ତ ସାଧାରଣ 4ଟି ଦାବି, ମ୍ୟାଡ଼ାମ୍ ଯଦି ଚାହିଁବେ ଗୋଟିଏ ଘଣ୍ଟାରେ ସର୍ଟ ଆଉଟ୍ ହେଇଯିବ। ତେଣୁ ଆମେ ବିନମ୍ର ଅନୁରୋଧ କରୁଛୁ, ଆମେ କିଛି ବି ବିଶୃଙ୍ଖଳା କରିନୁ, ତିନିଥର ଚାରିଥର ବସିଲୁଣୁ, ତ ସରକାର ବିଚାରକୁ ନିଅନ୍ତୁ। ମହିଳାମାନେ ପଇସା ବି ମାଗୁନାହାନ୍ତି। ଭଉଣୀ ଯେମିତି କହିଲେ, କାଲି ସାଂସଦଙ୍କର ଦରମା ବଢ଼ିଗଲା, ଲକ୍ଷରୁ 1,24,000 ହେଇଗଲା। ଇଏ ଭଉଣୀ କେହି ଗୋଟିଏ ବି କହୁଛନ୍ତି ପଇସା କଥା? କେବଳ ଯେହେତୁ ଆମେ 25 ବର୍ଷ ହେଲାଣି ମିଶନ ଶକ୍ତିରେ ଆମ ବଳ ବୟସ ଲଗେଇ ଦେଇଛୁ, ଆମେମାନେ ସେତିକି ପରିପକ୍ୱ କାମ କରିବାକୁ ଆମର ସତ୍ସାହସ ଅଛି। ସରକାରଙ୍କ ସମସ୍ତ କାମକୁ, ସମସ୍ତ ଯୋଜନାକୁ ଆମେ ସୁଚାରୁ ରୂପେ ପରିଚାଳନା କରିପାରିବୁ ବୋଲି ରାଜରାସ୍ତାରେ ବସୁଛୁ। ଯଦି ଆମେ କାମ କରିବାକୁ ଅକ୍ଷମ, ସରକାର କୁହନ୍ତୁ 9 ମାସ ସରକାର ଭିତରେ ଏଇ ମା' ମାନେ ଆମ କାମକୁ ସକ୍ସେସ୍ କରୁନାହାନ୍ତି, ଆଙ୍କୁ ବାହାର କରିଦେବି। ପୂର୍ବ ସରକାର କାମ କରୁଥିଲୁ, ବର୍ତ୍ତମାନର ସେ କାମକୁ କରିବୁ। ମିଶନ ଶକ୍ତି ଏତିକି ଜାଣନ୍ତୁ, ସରକାରଙ୍କର ଶକ୍ତି, ସରକାରଙ୍କ ଲୋକ, ସରକାରଙ୍କ ଯୋଜନା ଆମମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଏଇ ମାଆମାନଙ୍କୁ କାମ କରିବାକୁ ଅନୁମତି ଦିଅନ୍ତୁ। ବିଲକୁଲ ପଇସା କଥା କେହି ବି କହୁନାହାନ୍ତି। ଦେଖନ୍ତୁ କେତେ କେତେ ବୟସ୍କା ମା, କେହି କହୁଛନ୍ତି ଯେ 15,000 1000 ଟଙ୍କାରେ ମୋତେ ମାସକୁ ଅଣ୍ଟୁନି ବୋଲି? କାରଣ ମାଆଟି ଯେତେବେଳେ ମିଶନ ଶକ୍ତିରେ କାମ କରୁଥିଲା, କେବଳ ସମ୍ମାନ ପାଇଁ ଘରୁ ବାହାରିଥିଲା, ବିଲକୁଲ ପଇସା ନଥିଲା। 22 ମସିହାରୁ ପଇସା ଦେଉଛନ୍ତି। ଯଦି 25 ମସିହାର ଡିପାର୍ଟମେଣ୍ଟ, ତାହେଲେ 2 ବର୍ଷର ପଇସା ନେଇକି ମାଆମାନେ କ'ଣ କୋଟିପତି ହେଇଛନ୍ତି? ମାଆମାନେ କାମ କରୁଥିଲେ, ଯୋଜନାକୁ ଗାଁ ଗହଳିରେ ମହିଳାଙ୍କ ପାଖରେ ପହଞ୍ଚାଉଥିଲେ। ଗାଁର ମହିଳାଟି ଯେତେବେଳେ କାମ ପାଉଥିଲା, ଏଇମାନେ ଆତ୍ମସନ୍ତୋଷ ଲାଭ କରୁଥିଲେ। କେବଳ ତାଙ୍କର ସମ୍ମାନ, ଯେଉଁମାନେ କାମ କରନ୍ତି ତାଙ୍କୁ ଲୋକମାନେ ଆଗ ଧାଡ଼ିରେ ବସେଇଛନ୍ତି। ଏଇ ମାଆଟି ପାଇଁ ମୁଁ କାମ କରିଛି। ବ୍ୟାଙ୍କ ଖୋଜେ, ବ୍ଲକ ଖୋଜେ, ଅଫିସର ଖୋଜନ୍ତି, ନେତା ବି ଖୋଜନ୍ତି। ଯେତିକି ନେତା ଅଛନ୍ତି ଆଜି, ସେ ବିରୋଧୀ ହୁଅନ୍ତୁ କି ସରକାର ହୁଅନ୍ତୁ, ଆସିକିରି କହିପାରିବେ ଏ ମାଆମାନଙ୍କୁ ସେ ଚିହ୍ନି ନାହାନ୍ତି? ଏଇମାନଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚନ୍ତି। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଦାବି ମାନି ନିଅନ୍ତୁ, ଆମକୁ ସସମ୍ମାନେ ଆମ ଅଧିକାର ଦେଇ ଫେରାଇ ଦିଅନ୍ତୁ।
2 ମାସ ହେଲା ସବୁ ଦିଦିମାନେ ଆସି ରାଜରାସ୍ତାରେ ଯେଉଁ କଷ୍ଟ ଯନ୍ତ୍ରଣାରେ ମାନେ ରହୁଛନ୍ତି, ଭଗବାନ ବି ଯିଏ ସେ ସହିପାରିବ ନାହିଁ। ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ କହିଥିଲେ ମିଶନ ଶକ୍ତି ଦୋହଡ଼ିବ, ଆଜି ଦୋହଡ଼ୁଛି ନା? ମାଆମାନଙ୍କୁ ଏ ରାଜା ରାସ୍ତା ନୁହେଁ, ଇଏ ଧର୍ମ ରାସ୍ତାର ଖରା ତରାର ଅଂଶୁଘାତର 4 ଜଣ ମରିଗଲେଣି, ତଥାପି ଆମ ଏ ସରକାର ଶୁଣୁନାହିଁ। ଏ ନାରୀର ଶକ୍ତି କ'ଣ ଉପମୁଖ୍ୟମନ୍ତ୍ରୀ ସେ କଥା ଜାଣିନାହାନ୍ତି? ସେ ଜଣେ ନାରୀ ହେଇକି ଆମକୁ କହିଥିଲେ ମାଆମାନଙ୍କୁ ସମ୍ମାନ, ଗାଁକୁ ଦେବା ରାସ୍ତା। ଆଜି ଏଇ ଯେଉଁ ସବୁ ମାଆମାନେ, ଗୋଟିଏ ମା ନୁହେଁ କୋଟିଏ ମା, ନିଜ ଘର ଦ୍ୱାର ଛାଡ଼ିକି ଆସିକି ଏଇ ଯେଉଁ ଧର୍ମ ରାସ୍ତାର ଖରା ତରାର ଅଂଶୁଘାତର ବସିଛନ୍ତି, ଏଇଟା କ'ଣ ମାଆମାନଙ୍କ ପାଇଁ ସମ୍ମାନ ନା? ମୁଁ ଏତିକି ନିବେଦନ କରୁଛି, ସବୁ ଦିଦିମାନେ ବି କହିସାରିଛନ୍ତି, ଶେଷରେ ମୁଁ ଏତିକି ଉପମୁଖ୍ୟମନ୍ତ୍ରୀ କି କହୁଛି, ଆମକୁ ସବୁଦିନ ନ ରଖାଯାଉ ପଛେ, ଆମେ ଗରିବ ଲୋକ, ଆମକୁ ସ୍କୁଟି ଦିଆହେଇଛି, 5 ବର୍ଷ ପାଇଁ ଆମକୁ ରଖାଯାଉ, କିଛି ଗୋଟେ ନିଷ୍ପତ୍ତି ନିଆଯାଉ। ମୁଁ ଆଉ ବି ସରକାର କହୁଛି ତମକୁ ସେ ସରକାର ରଖେଇଥିଲା, ଆମର କେଉଁ ସରକାର ନୁହେଁ, ଯିଏ ଆସିଲା ନାରୀମାନଙ୍କର ସିଏ ହେଲା ସରକାର। ଯେଉଁ ସରକାର ଆସିବ ନାରୀମାନେ ନିଷ୍ଠାର ସହିତ ସେମାନଙ୍କର କାମ କରୁଛନ୍ତି। ଯଦି ଆମେ ସେ ସରକାରର ହେନୁ, ବିଜେଡ଼ି ସରକାରର ଯେଉଁ ନେତାମାନେ ଯାଇକି ବିଜେପି ସରକାରର ଯାଉଛନ୍ତି, ବିଜେପି ସରକାର ତାଙ୍କୁ କ'ଣ ପାଇଁ ରଖାଉଛି? ଖୋଲି ଦେଉନାହିଁ, କହୁନାହିଁ ତମେ ହେଉଛ ବିଜେଡ଼ି ସରକାର, କାହିଁକି ବିଜେପିରେ ଆସିକି ମିଶୁଛ? ଆମେ ତ ସବୁଦିନ ପାଇଁ କହୁନୁ, ଆମେ 5 ବର୍ଷ ପାଇଁ ଅନୁରୋଧ କରୁଛୁ। ଗୋଟିଏ ମା ନୁହେଁ କୋଟିଏ ମା ଆଜି ହାତ ପତେଇକି ଧର୍ମ ରାସ୍ତାର ଭିକ୍ଷା ମାଗୁଛି। ହେ ମୁଖ୍ୟମନ୍ତ୍ରୀ, ହେ ମୋହନ କୁମାର ମାଝୀ କି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ତମ ପାଖରେ ଆମର ଶେଷ ନିଷ୍ପତ୍ତି, ଆମକୁ ଟିକେ ଦୟା କର। ଆମେ ସବୁଦିନ ପାଇଁ କହୁନୁ, ସ୍କୁଟି ଲୋନ୍ଟା ସୁଝିଲା ପର୍ଯ୍ୟନ୍ତ କହୁଛୁ। ଆମେ କେତେ କଷ୍ଟ ଯନ୍ତ୍ରଣାରେ ଆସୁଛୁ।
ଆମର ଗୋଟିଏ ଖାଲି ଅନୁରୋଧ କରୁଛୁ, ଆମକୁ ଯେ ବିଗତ ସରକାର ସ୍କୁଟି ଲୋନ୍ ଦେଇଥିଲେ, ବର୍ତ୍ତମାନ ଏଇ ସରକାର କହୁଛନ୍ତି ଆମକୁ ବାହାର କରିଦେବା ପାଇଁ। ଆମେ କେମିତି ସେ ସ୍କୁଟି ଲୋନ୍କୁ ସୁଝେଇମୁ? କେମିତି ଆମେ ଇଏ କରୁ? କାହିଁକି ଆମକୁ ଏତେ ଆଜି ରାଜ ରାସ୍ତାରେ ଶହ ଶହ ହଜାର ହଜାର ମହିଳା। ପ୍ରଭାତୀ ମ୍ୟାଡ଼ାମକୁ ମୋର ଗୋଟିଏ ଅନୁରୋଧ, ମ୍ୟାଡ଼ାମ, ବିନମ୍ର ଅନୁରୋଧ, ଆପଣ ଗୋଟେ ସ୍ତ୍ରୀ ଲୋକ, ଏଇ ଖରାରେ ଯେଉଁ ସ୍ତ୍ରୀ ଲୋକମାନେ ସବୁ ବୁଲୁଛନ୍ତି, ଆପଣଙ୍କୁ କ'ଣ ଭଲ ଲାଗୁଛି ଏ କଥା? ମ୍ୟାଡ଼ାମ, ଆପଣଙ୍କୁ ମୋର ଗୋଟିଏ ଅନୁରୋଧ, ଆମ ସ୍କୁଟି ଲୋନ୍ ସୁଝେଇବା ପର୍ଯ୍ୟନ୍ତ ଆମର ଇସି ମା ଭଉଣୀମାନଙ୍କୁ ରଖନ୍ତୁ।
ଥିଲେ ଗାଦି ପାଇକି, କିନ୍ତୁ ଆମମାନଙ୍କୁ ରାଜରାସ୍ତାର ଭିକାରୀ କରିଦେଲେ। ରାସ୍ତାରେ ଆସି ଖରା କାକର ଖାଇ ଆମେ ଯେଉଁ ଏଠି ବସିଛୁ, କାହାର କେତେ କାହାର କେତେ ରୋଗ ହେଲାଣି, ଲୋକମାନେ ପୁରା ଭୋକ ଉପାସରେ ପଡ଼ି ବର୍ଷା କାକର ଖାଇ ବସିଛନ୍ତି ଏଠି। ଆପଣଙ୍କ କାନକୁ କ'ଣ ଶୁଭୁ ନାହିଁ? ଆପଣଙ୍କୁ ବିନତ ଅନୁରୋଧ, ଆପଣଙ୍କ ବାସ୍ ଆମେ ବିନା ପାରିଶ୍ରମରେ ଆମେ 25 ବର୍ଷ ହେଲା ପରିଶ୍ରମରେ ଆମେ କାମ କରିକି ଆସୁଛୁ, ବିନା ପରିଶ୍ରମର। ଯେତେବେଳେ ବର୍ଷେ ହେଲା ଦରମା ଆମକୁ ଦେଇଦେଲେ, ସେଇଠୁ କହିଲେ ଆପଣ ବାହାରେ ଯାଉ, ରିଷ୍ଟ୍ରକ୍ଚରିଂ ହେବ। ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ, ରିଷ୍ଟ୍ରକ୍ଚରିଂ ବନ୍ଦ ହେଉ, ଆମ ଦାବି ପୂରଣ ହେଉ।
ଏତିକି ଖାଲି ଅନୁରୋଧ କରୁଛି, ପ୍ରଭାତୀ ମା କହିଥିଲେ ମିଶନ ଶକ୍ତି ଦୌଡ଼ିବ, ମିଶନ ଶକ୍ତି ଦୌଡ଼ୁ ନାହିଁ। ରାଜରାସ୍ତା ଉପରେ ଆଜି ମା ମାନଙ୍କ ଜୀବନ ଚାଲି ଯାଉଛି। ସେ ଜଣେ ନାରୀ ହେଇକି ଆଜି ଯଦି ସେ ଦୁଃଖ ବୁଝି ପାରୁନାହାନ୍ତି, କାହିଁକି ତାହେଲେ ଆମେମାନେ ତାଙ୍କର ନାରୀ ଜୀବନ କ'ଣ ଏଇଭଳିଆ? ଆମେ କ'ଣ ଅବଳା ଦୁର୍ବଳା? ସିଏ ଜଣେ ନାରୀ ହେଇକି ଯଦି ଏତେ ଶକ୍ତିଶାଳୀ ହେଇକି ଠିଆ ହେଇପାରୁଛନ୍ତି, ଆମେ ତାହେଲେ କେମିତି ସେଇ ନାରୀ ଶକ୍ତି ହେଇପାରୁନୁ? ଏତିକି ଜାଣିପାରୁନାହାନ୍ତି ନା? ଦୁଇଟା ଲୋକର ଜୀବନ ଚାଲିଗଲାଣି, ଜଣେ ପଙ୍ଗୁ ଅଥର୍ବ ହେଇଗଲେଣି। ଯଦି ଆପଣ ଆଜି ସେଇ ପରିସ୍ଥିତିରେ ସେଇ ଜାଗାରେ ନିଜେ ରହିଥାନ୍ତେ, ତାହେଲେ କ'ଣ ଅନୁଭବ କରିଥାନ୍ତେ? ସବୁ ଜାଣି ଶୁଣି କାହିଁକି ନୀରବ ରହୁଛନ୍ତି? ଆଉ ଏ ସରକାର ପାଇଁ ସମସ୍ତେ କହୁଛନ୍ତି ଆଜି ଆମେ ଦେଇଛି ଭୋଟ ଦେଇକି ଜୟ ଜୟ କରୁଛୁ, ହେଲେ ଏବେ ଜାଣିପାରୁନି ଆମେ କେଉଁଝରର ଲୋକ ହେଇକି ଆମ ଦୁଃଖ କେମିତି ବୁଝିପାରୁନାହାନ୍ତି। ସବୁ ଜାଣି ଶୁଣି ଅଜଣା ହୁଅନ୍ତୁନି। ଏତିକି ମୋର ସରକାରଙ୍କ ତରଫ ପାଖରେ ଅନୁରୋଧ, ସେ ଆମ ଦୁଃଖ ବୁଝନ୍ତୁ। ନାରୀମାନଙ୍କୁ ଏମିତି ଅବହେଳା କରି ଏମିତି ରାଜରାସ୍ତାରେ ଗଡ଼େଇ ଦିଅନ୍ତୁନି। ତାଙ୍କର ବି ମା ଭଉଣୀ ଅଛି, ତାଙ୍କ ମା ମାନେ ଯଦି ଆଜି ରାଜରାସ୍ତାରେ ବୁଲିଥାନ୍ତେ, ଏଇ ରାସ୍ତାରେ ଆଜି ଖରାରେ ନିଆଁ ପରି ଜାଳି ହେଉଥାନ୍ତେ, ସେମାନେ କ'ଣ କିଛି ଜାଣିପାରନ୍ତେ ନାହିଁ? ତାହେଲେ ସେମାନଙ୍କୁ କଷ୍ଟ ହୁଅନ୍ତା। ଆମେ ଆଜି ଜାଣି ଶୁଣି ତମ ପାଖକୁ ଆସିଛୁ, ସବୁ ଜାଣିଲା ପରେ ଯଦି ଅବଳା ଦୁର୍ବଳା ବୋଲି ଭାବୁଛନ୍ତି, ତାହେଲେ ଆପଣ ଜାଣନ୍ତୁ ଭଗବାନ ତମର କ'ଣ କରିବେ ଆଉ ଆମ ପାଇଁ କ'ଣ କରିବେ, ସେ ଉପରେ ଅଛନ୍ତି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ମୁଁ ସଞ୍ଚିତା ସେଠୀଙ୍କ ରିପୋର୍ଟ, ସୂଚନା ଟିଭି 24x7।